ଫ୍ରେଣ୍ଡସ୍, ପ୍ରତିଟି ବ୍ୟକ୍ତିଙ୍କ ପାଖରେ ରହିଛି ଏହି ବଡ଼ ଅଧିକାର, ଆଉ ଯାହାକୁ ପୁଲିସ ବି ମାନିବାକୁ ବାଧ୍ୟ। ତେବେ କ'ଣ ସେ ଅଧିକାର, ଆସନ୍ତୁ ଜାଣିବା। ଭାରତୀୟ ସମ୍ବିଧାନରେ ଏଭଳି ଅନେକ ନିୟମ ପ୍ରଣୟନ କରାଯାଇଛି ଯାହାକୁ ଦେଶର ପ୍ରତିଟି ନାଗରିକ ଜାଣି ରଖିବା ଉଚିତ, କାରଣ ଏହାଦ୍ୱାରା ପ୍ରତିଟି ବ୍ୟକ୍ତି ନିଜର ହକ୍ ଏବଂ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯଦି ଆପଣଙ୍କୁ ଏହି ଛୋଟ ଛୋଟ ସମ୍ପର୍କରେ ଜ୍ଞାନ ନଥିବ, ତେବେ ନିଶ୍ଚିତ ଭାବରେ ଆପଣ ବିନା କାରଣରେ କୌଣସି ବଡ଼ ସମସ୍ୟାର ସମାଧାନ କରିବାକୁ ପଡ଼ିପାରେ। So let's begin. CrPC ଧାରା 46 ଅନୁସାରେ ଦେଶର କୌଣସି ବି ରାଜ୍ୟର ପୁଲିସ ମହିଳାଙ୍କୁ ସନ୍ଧ୍ୟା 6ଟାରୁ ନେଇ ସକାଳ 6ଟା ପର୍ଯ୍ୟନ୍ତ ଭିତରେ ଗିରଫ କରିପାରିବେ ନାହିଁ। ଖାଲି ସେତିକି ନୁହଁ, ସିଆରପିସିରେ କୁହାଯାଇଛି କି ସେ ମହିଳା ଜଣକ ଯେତେ ବଡ଼ ଅପରାଧ କରିଥାନ୍ତୁ ନା କାହିଁକି, ପୁଲିସ ସନ୍ଧ୍ୟା 6ରୁ ସକାଳ 6 ମଧ୍ୟରେ ଗିରଫ କରିପାରିବେ ନାହିଁ। ଯଦି ପୁଲିସର କୌଣସି ଅଧିକାରୀ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରିବେ। ସେହିପରି ଯଦି ଆପଣଙ୍କ ଘରେ ଥିବା ଗ୍ୟାସ୍ ସିଲିଣ୍ଡର କୌଣସି କାରଣରୁ ଫାଟିଯାଏ, ତେବେ ଏଭଳି ପରିସ୍ଥିତିରେ ଆପଣ ଗ୍ୟାସ୍ କମ୍ପାନୀ ଠାରୁ ବୀମା କଭର କରିପାରିବେ, ବୀମା କ୍ଲେମ୍ କରିପାରିବେ। ପବ୍ଲିକ ଲାଇବିଲିଟି ପଲିସି ଅନ୍ତର୍ଗତ ସିଲିଣ୍ଡର ଫାଟିବା କାରଣରୁ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ବାବଦକୁ ସର୍ବାଧିକ 40 ଲାଖ ଟଙ୍କା ପର୍ଯ୍ୟନ୍ତ ବୀମା କରାଯାଇପାରିବ। ଯଦି କେହି ଗ୍ୟାସ୍ କମ୍ପାନୀ ପୀଡ଼ିତଙ୍କୁ ବୀମା ଟଙ୍କା ଦେବାକୁ ମନା କରିଦିଅନ୍ତି କିମ୍ବା ଲେଟ୍ କରନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରିବେ। ଦେଶରେ ଯେତେ ବଡ଼ ଏବଂ ନାମକରା ହୋଟେଲ ଥାଉ ନା କାହିଁକି, ସେମାନେ ଆପଣଙ୍କୁ ପିଇବା ପାଣି ଏବଂ ୱାସରୁମ୍ ବ୍ୟବହାର କରିବାକୁ ମନା କରିପାରିବେ ନାହିଁ। ଯଦି ସେମାନେ ଏଭଳି କରନ୍ତି, ତ କର୍ମଚାରୀ ଏବଂ ହୋଟେଲର ମାଲିକ ବିରୁଦ୍ଧରେ ଅଭିଯୋଗ ଆଣିପାରିବେ। ଯଦି ଆପଣ କରିଥିବା ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୋଇଯାଏ, ତେବେ ଉକ୍ତ ହୋଟେଲର ଲାଇସେନ୍ସ ରଦ୍ଦ ହୋଇପାରେ। ଚତୁର୍ଥରେ ଜାଣିବା Indian Penal Code. Indian Penal କୋଡ୍ରେ ଧାରା 166A ଅନୁସାରେ କୌଣସି ବି ପୁଲିସ କର୍ମୀ ଆପଣଙ୍କ ଅଭିଯୋଗ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ। ଯଦି ଦେଶର କୌଣସି ପୁଲିସ କର୍ମୀ ଆପଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବାକୁ ମନା କରିଦିଅନ୍ତି, ତେବେ ଆପଣ ତାଙ୍କର ଅଭିଯୋଗ ବରିଷ୍ଠ ପୁଲିସ ଅଧିକାରୀଙ୍କ ଅଫିସକୁ ଯାଇ କରିପାରିବେ। ଯଦି ସେ ଏଥିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ତାଙ୍କୁ 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇପାରେ। ଖାଲି ଏତିକି ନୁହଁ, ଅଭିଯୁକ୍ତ ପୁଲିସ କର୍ମୀ ନିଲମ୍ବିତ ମଧ୍ୟ ହୋଇପାରନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆସିବି ନେକ୍ସଟ ଇନଫର୍ମେଟିଭ ଭିଡ଼ିଓ ସହ। ଫ୍ରେଣ୍ଡସ୍, ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ଏଭଳି ଇନଫର୍ମେଟିଭ ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହା ଫଳରେ ଆପଣ ପ୍ରଥମେ ପାଇପାରିବେ ନୋଟିଫିକେସନ୍ ଯାହା ମୁଁ ଅପଲୋଡ଼ କରିବି। କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା, ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହ, ଫଳରେ ସେମାନେ ମଧ୍ୟ ଲାଭବାନ ହେବେ। Finally, thanks for watching. Friends, ପ୍ରତିଟି ବ୍ୟକ୍ତିଙ୍କ ପାଖରେ ରହିଛି ଏହି ବଡ଼ ଅଧିକାର, ଆଉ ଯାହାକୁ